ହରି ଓମ୍। ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀ ଗୁରବେ ଗୌରଚନ୍ଦ୍ରାୟ। ସିଦ୍ଧାର୍ଥ ଉତ୍ସବର ଏକ ନୂତନ କାର୍ଯ୍ୟକ୍ରମ ସତ୍ୟପଥେ ନିଅ ହେ ମତେ, ଏହି ପବିତ୍ର ସୁନ୍ଦର କାର୍ଯ୍ୟକ୍ରମକୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆସନ୍ତୁ ପ୍ରଭୁଙ୍କର ଟିକେ ଦିବ୍ୟ ନାମ ନେଇ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।
ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।
ଆଜି ଆମେ ଆପଣମାନଙ୍କ ପାଇଁ ଗୋଟିଏ ନୂଆ କାହାଣୀ ନେଇକି ଆସିଛୁ। ସେଇ କାହାଣୀଟି ହେଲା ଝିଅ ପାଇଁ ବାପା ମୁହଁ ଅଶୁଭ।
ଆଜ୍ଞା, ଝିଅ ତ ଘରର ଲକ୍ଷ୍ମୀ, ଝିଅ ପାଇଁ ବାପାର ମୁହଁ ଶୁଭ ହେବା କଥା, ଅଶୁଭ କେମିତି ହେଲା?
ବହୁତ ସୁନ୍ଦର କଥା, କିନ୍ତୁ ଗୋଟିଏ ଜିନିଷ ମନେ ରଖିବେ ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଏମିତି ଗୋଟେ ଗୋଟେ ସମୟ ଆସେ ଯେଉଁ ସମୟ ଆମକୁ ନିଜ ଲୋକମାନଙ୍କ ପାଖରୁ ଦୂରେଇ ଦିଏ। ଆଜି ସେଇଭଳିଆ ଗୋଟିଏ ନୂଆ କାହାଣୀ ନେଇ ଆମେ ଆପଣମାନଙ୍କ ପାଖକୁ ଆସିଛୁ। ଗୋଟିଏ ସୁନ୍ଦର ଗାଁ, ସେଇ ଗାଁରେ ରାଜାରାମ ନାମକ ଜଣେ ମହାନ ଉଚ୍ଚକୋଟୀର ବ୍ୟକ୍ତି, ଯାହାଙ୍କର ଆଦର୍ଶ ସମସ୍ତଙ୍କର ହୃଦୟ ଭିତରୁ ଗୋଟିଏ ନୂତନ ଶିହରଣ ଆରମ୍ଭ କରିଦିଏ, ଏବଂ ଯାହାଙ୍କର ପତ୍ନୀଙ୍କର ନାଁ ହେଉଛି କମଳା, ତାଙ୍କର ଏକମାତ୍ର ପୁତ୍ର ଯାହାର ନାଁ ହେଉଛି ଆକାଶ। ସ୍ତ୍ରୀର ଧର୍ମ ଯାହା, ଦେବୀ କମଳା ସେଇ ପ୍ରତିଟି କାର୍ଯ୍ୟକ୍ରମକୁ ଠିକ୍ ଭାବରେ ନିର୍ବାହ କରନ୍ତି। ପୁତ୍ର ଆକାଶ, ଯାହାର ବୟସ କମ୍, ଯଦିଓ ପରିବାରରେ 3 ଜଣ, କିନ୍ତୁ ପ୍ରାୟ ପ୍ରତିଦିନ ଅତିଥିମାନଙ୍କର ଯିବା ଆସିବା ତାଙ୍କ ଘରେ ଲାଗି ରହିଥାଏ। ଆପଣ ଦେଖିବେ ଆଜ୍ଞା, ଗୋଟିଏ ଗୋଟେ ଘରେ ଏମିତି ହୁଏ, ଅତିଥିମାନେ ପ୍ରାୟ ଯିବା ଆସିବା କରନ୍ତି, କିନ୍ତୁ ଏମିତି ଗୋଟେ ଗୋଟେ ଘର ଥାଏ ଯେଉଁ ଘରକୁ ଅତିଥି ଅଭ୍ୟାଗତ କେବେ ମଧ୍ୟ ଆସିବାକୁ ପସନ୍ଦ କରନ୍ତି ନାହିଁ। ଅତିଥିମାନଙ୍କର ସ୍ୱାଗତ କରିବା, ଅତିଥିମାନଙ୍କର ସେବା କରିବା, ଏଇଟା ରାଜାରାମକୁ ବେଶ ଭଲ ଭାବରେ ଜଣାଥାଏ। ଏମିତି ଗୋଟିଏ ଦିନ ସନ୍ଧ୍ୟା ସମୟ ଆସିଛି, ରାଜାରାମ ନିଜ ଅଗଣାରେ ଛିଡ଼ା ହେଇଛନ୍ତି। ଜଣେ ବ୍ୟବସାୟୀ ତାଙ୍କ ଗାଁରେ ସବୁବେଳେ ଯିବା ଆସିବା, ବ୍ୟବସାୟ କରିବା ତାଙ୍କର ନୀତିଦିନିଆ କାମ। ସନ୍ଧ୍ୟା ସମୟ ଆସିଛି, ଆଉ କିଛି ସମୟ ଗଲା ପରେ ରାତି ଆସିଯିବ। ବ୍ୟବସାୟୀ ଜଣକ ଆସିଲେ, ରାଜାରାମ ପାଖରେ ପ୍ରବେଶ ହେଇଗଲେ। କହୁଛନ୍ତି, ରାଜାରାମ, ଆପଣଙ୍କର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ଆପଣଙ୍କ ଘରେ ଟିକେ ଆଜି ରାତିକ ପାଇଁ ବିଶ୍ରାମ ନେଇପାରେ କି? ରାଜାରାମ ସେଇ ଜାଗାରେ କହୁଛନ୍ତି, ନିଶ୍ଚିତ, କିନ୍ତୁ ଗୋଟିଏ କଥା ଆଜ୍ଞା, ମଣିଷ ସବୁବେଳେ ଚାଲାକି କରିବା ପାଇଁ ଚେଷ୍ଟା କରେ। ସବୁ ମଣିଷ ସମାନ ନୁହନ୍ତି, ସମସ୍ତେ ସମାନ ନୁହନ୍ତି, କିନ୍ତୁ ଏମିତି ଅନେକ ମଣିଷ ଥାଆନ୍ତି ଯେଉଁମାନେ କି ସବୁବେଳେ ଚାଲାକି କରିବା ପାଇଁ ଚେଷ୍ଟା କରନ୍ତି, ଏବଂ ତା ଭିତରେ ଚାଲାକିମାନଙ୍କ ଭିତରେ ବେଶ ଚାଲାକ ଏବଂ ଧୂର୍ତ୍ତ ହେଉଛନ୍ତି ବ୍ୟବସାୟୀ ଜଣକ। ସିଏ ଭଲ ଭାବରେ ଜାଣିଛନ୍ତି ଯେ ରାଜାରାମଙ୍କର ଜମିବାଡ଼ି କିଛି ନାହିଁ, ଜମିବାଡ଼ି କିଛି ନାହିଁ ତ ଫସଲ ଆଦାୟ କରିବେ କେଉଁଠୁ? ପନିପରିବା ବିକ୍ରି କରି ଯାହା 2 ପଇସା ରୋଜଗାର କରୁଛନ୍ତି ରାଜାରାମ, ବ୍ୟବସାୟୀ ଜଣକ ବିଚାର କଲେ, ଯଦି ମୁଁ ଅନ୍ୟ କୌଣସି ଘରେ ଯଦି ବିଶ୍ରାମ ନେବି, ତାହେଲେ ସେମାନଙ୍କର ଜମି ଅଛି, ସେଇମାନଙ୍କର ଫସଲ ଯେଉଁ ବିକ୍ରି କରିବେ, ହୁଏତ ମୋ ପାଖରେ କମ୍ ଦାମରେ ନୁହଁ, ବେଶୀ ଦାମରେ ବିକ୍ରି କରିବା ପାଇଁ ଚେଷ୍ଟା କରିବେ ଏବଂ କ୍ଷତି ହେବ ମୋର। କିନ୍ତୁ ରାଜାରାମର ଜମିବାଡ଼ି କିଛି ନାହିଁ, ଯଦି ମୁଁ ତା ଘରେ ଆଶ୍ରୟ ନେବି, ତାହେଲେ ମୋର ବେପାରରେ ଆଉ କ୍ଷତି ହେବ ନାହିଁ। କିନ୍ତୁ ରାଜାରାମ ଯିଏକି ମନରୁ ଅତି ସରଳ ଆଜ୍ଞା, ସବୁବେଳେ ସରଳତା ଭାବ ରହେ। ଏମିତି ଗୋଟେ ଗୋଟେ ମଣିଷ ଥାଆନ୍ତି ଯେ ସବୁବେଳେ ବ୍ୟବସାୟକୁ ସେମାନେ ଧ୍ୟାନ ଦିଅନ୍ତି ନାହିଁ, ଲାଭ କ୍ଷତିକୁ ସେମାନେ ଧ୍ୟାନ ଦିଅନ୍ତି ନାହିଁ। ଏବଂ ରାଜାରାମ ହେଉଛନ୍ତି ତା ଭିତରୁ ଜଣେ। ରାଜାରାମ କ'ଣ କଲେ? ଅତିଥିଙ୍କୁ ଘରକୁ ନେଇଗଲେ ଏବଂ ଘରକୁ ଯେତେବେଳେ ନେଇଗଲେ, ସେଇଠି ତାଙ୍କ ସ୍ତ୍ରୀ ଯେତେବେଳେ ଦେଖିଲେ, ପଚାରିଲେ, ଇଏ କିଏ? ନା, ଇଏ ହେଉଛନ୍ତି ଆମ ଘର ଆଜିର ଅତିଥି। ଆନନ୍ଦ ହେଇଗଲେ ଦେବୀ କମଳା। ନାଁଟି ଯେମିତି କମଳା ଆଜ୍ଞା, ତାଙ୍କର ଆଚାର ବ୍ୟବହାର ମଧ୍ୟ ଠିକ୍ ସେଇଭଳିଆ। କାହିଁକି ନା ଘରର ନାରୀ ହେଉଛି ସବୁଠାରୁ ମୁଖ୍ୟ। ନାରୀ ଯଦି ଅତିଥିମାନଙ୍କର ପ୍ରତି ଯଦି ଠିକ୍ ଭାବନା ରଖେ, ତାହେଲେ ସେଇ ଘରେ ସୁଖ, ଶାନ୍ତି ଏବଂ ଦେବୀ ଲକ୍ଷ୍ମୀଙ୍କର ସଦା ସର୍ବଦା ବାସ ଥାଏ। ଶ୍ରୀମଦ୍ ଭାଗବତରେ ଗୋଟେ ସୁନ୍ଦର ପଦ ଅଛି ଆଜ୍ଞା, କେବେ ଯେ ଆସି ଯାଇ ନାହିଁ କିଏ ବା ଗୃହରେ ମିଳଇ, ଅବଲୋକନ କ୍ରୋଧ ଭାବେ ତାକୁ ନ ରଖି ଗୃହେ ଯେବେ।
କୃଷ୍ଣର ନାମ ଉଚ୍ଚେ ଗାଇ ରୋମ ପୁଲକ ତନୁ ବହି।
କେବେ ଯଦି ଘରକୁ କେହି ଆସିନଥିବ, ହଠାତ୍ ଦୈବାତ ଯଦି କେହି ଘରକୁ ଯଦି ଆସିଯାଏ, ତାକୁ ସବୁବେଳେ ଭଗବତ ସ୍ୱରୂପ ବିଚାର କରି ତାର ସେବା କରିବେ। ଧ୍ୟାନ ଦେବେ ଦର୍ଶକ ବନ୍ଧୁ ଏଇ କଥାକୁ, କାହିଁକି ନା ଅତିଥି ହେଉଛନ୍ତି ଗୃହସ୍ଥ ପାଇଁ ଭଗବାନଙ୍କର ସ୍ୱରୂପ। ଏବଂ ଯେଉଁମାନେ ଅତିଥିକୁ ଘରୁ ତଡ଼ି ଦିଅନ୍ତି, ସେଇମାନେ ପ୍ରକୃତରେ ଗୃହସ୍ଥ ଧର୍ମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି। ଏଇ କଥାକୁ ସବୁବେଳେ ଧ୍ୟାନ ଦେବେ। କାହିଁକି ରାଜାରାମ ଯେଉଁଭଳିଆ ସଂସ୍କାର ସମ୍ପନ୍ନ ମଣିଷ, ତାଙ୍କର ସ୍ତ୍ରୀ କମଳା ମଧ୍ୟ ହେଉଛନ୍ତି ତାଠାରୁ ଅଧିକ। ସବୁବେଳେ ଏଇ କଥା ଗୃହସ୍ଥ ଧର୍ମ ଭିତରେ ରହିବାର ଅଛି। ପୁରୁଷ ଯେତିକି ଭଗବାନଙ୍କର ପ୍ରେମ ଭଜନ କୀର୍ତ୍ତନ କରିବ, ନାରୀ ତାଠାରୁ ଅଧିକ ଥିବାର ଅଛି ଆଜ୍ଞା, ତେବେ ଯାଇକରି ଗୃହସ୍ଥ ଧର୍ମ ଠିକ୍ ରହେ। ଧ୍ୟାନ ଦେବେ ଏଇ କଥାକୁ। ପୁଣି କ'ଣ ଲେଖିଲେ? ଯେ ପ୍ରାଣୀ ତାହାକୁ ତେଜନ୍ତି ଅନ୍ତେ ନରକ ଭୋଗ ପାନ୍ତି।
ନୟନ ଗଳେ ଅଶ୍ରୁ ଜଳ ଲଭିବେ କୋଟି ତୀର୍ଥ ଫଳ।
ରାଜାରାମ କ'ଣ କଲେ? ସୁନ୍ଦର ଭାବରେ ଅତିଥିଙ୍କୁ ନେଇକରି ଘରେ ରଖିଲେ। ଖାଇବା ପିଇବା ସମସ୍ତ ବ୍ୟବସ୍ଥା ହେଲା। ସକାଳୁ ସକାଳୁ ବ୍ୟବସାୟୀ ଜଣକ ବାହାରିଗଲେ। କିଛି ଦିନ ପରେ ପୁଣି ଆସିକରି ଘରେ ପ୍ରବେଶ ହେଇଗଲେ। ପୁଣି ଯେଉଁଭଳି ଭାବରେ ସୁନ୍ଦର ଖାଇବା ପିଇବା ବ୍ୟବସ୍ଥା ସବୁ ଚାଲିଲା। କିଛି ଦିନ ପରେ ପୁଣି ଆସିକରି ଘରେ ପ୍ରବେଶ ହେଇଗଲେ। ଏମିତି ବାର ବାର ଯିବା ଆସିବାରେ କମଳା ଦେବୀଙ୍କର ମନ ଭିତରେ ଟିକେ ସନ୍ଦେହ ଜାତ ହେଲା। ସ୍ୱାମୀଙ୍କୁ କହୁଛନ୍ତି, ହେ ସ୍ୱାମୀ, ଇଏ ଅତିଥି ବ୍ୟବସାୟୀ ଜଣକ ବାର ବାର ଆମ ଘରକୁ ଆସୁଛନ୍ତି, କ'ଣ ବିଶେଷ କିଛି ତାଙ୍କର ପ୍ରୟୋଜନ ଅଛି କି? ଏହି ସମୟରେ ରାଜାରାମ କହୁଛନ୍ତି, ନା ନା, ଅତିଥି ବିଷୟରେ ଏମିତି ଭାବିବା ଠିକ୍ ନୁହଁ, କାହିଁକି ନା ଅତିଥି ହେଉଛନ୍ତି ଭଗବାନଙ୍କର ସ୍ୱରୂପ। କଥାକୁ ସେଇ ଜାଗାରେ ରଖିଲେ। ଦେବୀ କମଳା ସ୍ୱାମୀ ରାଜାରାମକୁ କହୁଛନ୍ତି, ହେ ସ୍ୱାମୀ, ପନିପରିବା ବିକ୍ରି କରି ଆମେ ଗାଁରେ କେତେ ଦିନ ଚଳିବା? ଆପଣ ଯଦି ସହରକୁ ଯାଇକରି ଯଦି ପନିପରିବା ବିକ୍ରି କରନ୍ତି, ତାହେଲେ ବେଶ ଦୁଇ ପଇସା ଆମର ଲାଭ ହେବ। ଠିକ୍ ସେଇଆ ହିଁ ହେଲା। ରାଜାରାମ ବାହାରିଗଲେ ସହରକୁ ପନିପରିବା ବିକ୍ରି କରିବା ପାଇଁ। ବେଶ ଭଲ ବିକ୍ରି ହେଲା। ରାତ୍ରି ସମୟ ପାଖେଇ ଆସୁଛି, ଗାଁକୁ ଆସିବା ପାଇଁ ସେମିତି କିଛି ସାଧନ ନାହିଁ, ତ କ'ଣ କରିବେ? ପହଞ୍ଚିଗଲେ ବ୍ୟବସାୟୀଙ୍କ ପାଖରେ।
ବ୍ୟବସାୟୀଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ଆଜ୍ଞା, ବାଟରେ ତାଙ୍କର ଜଗୁଆଳି ଅଛି। ସିଏ ପଚାରିଲା, କୁଆଡ଼େ? ରାଜାରାମ କହୁଛନ୍ତି, ଏଇଠି ମୁଁ ଟିକେ ବିଶ୍ରାମ ନେବି। ଜଗୁଆଳି କହିଲା, କେମିତି ଆପଣ ବିଶ୍ରାମ ନେବେ? ଚିହ୍ନା ନାହିଁ, ପରିଚୟ ନାହିଁ। ସେହି ସମୟରେ ରାଜାରାମ କହୁଛନ୍ତି, ନା ନା ଭାଇ, ମୁଁ ହେଉଛି ସେଠଙ୍କର ପରିଚୟ ବ୍ୟକ୍ତି, ସିଏ ଆମ ଘରେ ସବୁବେଳେ ରହିବା ବସିବା କରନ୍ତି। ଏଇଟାକୁ ଦେଖିକିରି ରାଜାରାମ ମନ ଭିତରେ ଆଜ୍ଞା ଟିକେ ସନ୍ଦେହ ହେଲା ଯେ କ'ଣ ହବ ବର୍ତ୍ତମାନ, ମୋତେ ରହିବା ପାଇଁ ଜାଗା ମିଳିବ କି ନାହିଁ। ଜଗୁଆଳି ଯାଇକିରି ସେଠକୁ ଯେତେବେଳେ କହିଲା, ସତୀ ଯେମିତି ଚିହ୍ନା ନାହିଁ, ପରିଚୟ ନାହିଁ, ଏଇଭଳିଆ ବ୍ୟବହାର ଦେଖେଇଲେ। କହିଲେ, ନା ନା, ସିଏ ଏଇ ଜାଗାରେ ରହିପାରିବ ନାହିଁ। ଆରେ ମୁଁ ତା ଘରେ ରହିଲି ବୋଲି କ'ଣ ତାର ମୁହଁ ଏତେ ବଢ଼ିଗଲାଣି, ସିଏ ଆସିକିରି ମୋ ଘରେ ରହିବ? ହେଇପାରିବ ନାହିଁ। ଜଗୁଆଳି ଆସିକିରି କହିଲା, ଆଜ୍ଞା ଏଇ ଏମିତି କଥା, ଆପଣ ଏଠି ରହିପାରିବେ ନାହିଁ। ରାଜାରାମ ମନ ଭିତରେ ଭାରି ଦୁଃଖ ଆସିଲା। ଆପଣ ଦେଖିବେ ଆଜ୍ଞା, ଜଣକୁ ଆପଣ ଯଦି ସବୁବେଳେ ସାହାଯ୍ୟ କରୁଛନ୍ତି, ସିଏ ଯଦି ଆପଣଙ୍କୁ ଟିକିଏ ମଧ୍ୟ ସାହାଯ୍ୟ କଲା ନାହିଁ, ମନ ଦୁଃଖ ଲାଗିବନି? ରାଜାରାମ ମନ ଦୁଃଖରେ ଯେମିତି ହଉ ଗୋଟେ ରାତି ସେଠି ରହିଗଲେ। ତା ପରଦିନ ସକାଳୁ ସକାଳୁ ଉଠି ଯେମିତି ବେପାର କରିବା କଥା କଲେ ଏବଂ ଠିକ୍ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିଲେ। ତାଙ୍କ ସ୍ତ୍ରୀ ପଚାରିଲେ, ସ୍ୱାମୀ ଭଲ ଭାବରେ ବିକ୍ରି ହେଲା? ରାଜାରାମ କହୁଛନ୍ତି, ବିକ୍ରି ହେଲା। ରାତିରେ ରହିଲେ କେଉଁଠି? ଆପଣ ନିହାତି ଭାବରେ ସେଠ ଘରେ ଯାଇକିରି ରହିଥିବେ। କିନ୍ତୁ ରାଜାରାମ ସବୁ କଥା ଗୋଟି ଗୋଟିକିରି ବର୍ଣ୍ଣନା କଲେ, ନା ନା, ମୁଁ ସେଠ ଘରେ ରହିବା ପାଇଁ ଯାଇଥିଲି, କିନ୍ତୁ ସେଇ ଜାଗାରେ ସେଠ ମନା କରିଦେଲେ ରହିବା ପାଇଁ। କ'ଣ କରିବି କ'ଣ କରିବି, ଯେମିତି ହେଲେ ଗୋଟିଏ ରାତି ମୁଁ ସେଇ ଜାଗାରେ ରହିଗଲି ଏବଂ ତାପରେ ପରେ ତା ପରଦିନ ସମସ୍ତ କାର୍ଯ୍ୟକ୍ରମ ତୁଟେଇ ମୁଁ ଫେରି ଆସିଛି। ରାଜାରାମ ଯେତେବେଳେ ଫେରି ଆସିଛନ୍ତି, ନିଜ ସ୍ତ୍ରୀ କମଳା ଆଗରେ ନିଜର ସବୁ କଥା କହିଲେ। ଏହି ସମୟରେ ରାଜାରାମଙ୍କର ସ୍ତ୍ରୀ ମନ ଭିତରେ ଭାରି ଦୁଃଖ ଆସିଲା। ମୁଁ ଏତେ ପରିଶ୍ରମ କଲି, ଏତେ ଖାଇବା ପିଇବା ଦେଲି, ଶେଷରେ ମୋର ସ୍ୱାମୀଙ୍କର ସମ୍ମାନ ଟିକେ ରଖିପାରିଲିନି। ଆଜ୍ଞା, ପୁରୁଷ ପ୍ରତି ଯଦି କିଛି କଷ୍ଟ ଯଦି ଆସିଯାଏ, ନାରୀକୁ ଭାରି ଦୁଃଖ ଲାଗେ। ଘରର ସିଏ ହେଉଛନ୍ତି ଗୃହିଣୀ, ଘରର ଲକ୍ଷ୍ମୀ ହେଉଛନ୍ତି ସିଏ। ଏମିତି କିଛି ଦିନ ଯାଇଛି, ବ୍ୟବସାୟୀ ଜଣକ ପୁଣି ଆସିଲେ ଆଜ୍ଞା ଗାଁକୁ। କାହାକୁ କିଛି ନ ପଚାରି ସିଧାସଳଖ ଭିତରେ ଯେତେବେଳେ ରାଜାରାମର ଘର ଭିତରକୁ ପଶି ଆସୁଛନ୍ତି, ରାଜାରାମଙ୍କର ସ୍ତ୍ରୀ ଦେବୀ କମଳା ସେଇ ଜାଗାରେ କହିଲେ, ମହାଶୟ, ଆପଣ ଆମ ଘରକୁ ଆଉ ଆସନ୍ତୁ ନାହିଁ। ମୋ ସ୍ୱାମୀ ଆପଣଙ୍କର ଘରକୁ ଯାଇଥିଲେ, ଆପଣ କିଭଳିଆ ସମ୍ମାନ ସେଇ ଜାଗାରେ ଦେଲେ ସେଇଟା ମୋତେ ବେଶ ଭଲ ଭାବରେ ଜଣା। ବ୍ୟବସାୟୀ ଜଣକ ସେଇ ଜାଗାରେ ମୁଣ୍ଡ ତଳକୁ କରିଦେଲେ ଆଜ୍ଞା, ଆଉ କୌଣସି ରାସ୍ତା ନାହିଁ, ଫେରିଗଲେ ସେଇଠୁ। କିଛି ଦିନ ଗଲା ପରେ, ସମୟ ସବୁବେଳେ ସମାନ ଯାଏନି ଆଜ୍ଞା, ଏମିତି ଗୋଟେ ସମୟ ଆସିଲା, ହଠାତ୍ କୌଣସି ଏକ ରୋଗ ଦ୍ୱାରା ରାଜାରାମ ଏବଂ ଦେବୀ କମଳାଙ୍କର ମୃତ୍ୟୁ ହେଇଯାଇଛି। ଏହି ସମୟରେ ଲୋଭୀ ଲୋକ ଯଦି କିଛି ଧନ ପାଇଯାଏ ଆଜ୍ଞା, ତା ପାଇଁ ଗୋଟେ ସୁଯୋଗ ଆସିଯାଏ। ବ୍ୟବସାୟୀ ଜଣକ ଆସିଗଲେ, ଦେଖିଦେଲେ ସେଇ ଜାଗାରେ ଯେ ରାଜାରାମ ଏବଂ କମଳାର ମୃତ୍ୟୁ ହେଇଯାଇଛି, ଏଇଟା ଠିକ୍ ସମୟ। ତାଙ୍କ ପୁଅ ଆକାଶକୁ ନେଇଗଲେ ଆଜ୍ଞା ତାଙ୍କ ପାଖରେ ରଖିବା ପାଇଁ। ଏହି ସମୟରେ ବ୍ୟବସାୟୀ ଜଣଙ୍କର ସ୍ତ୍ରୀ କହୁଛନ୍ତି, ଆରେ ହେ, ଇଏ ପିଲାଟାକୁ ଆପଣ କ'ଣ ପାଇଁ ଆଣିଛନ୍ତି? ତାଙ୍କୁ ମାରି ଦିଅନ୍ତୁ, ନହେଲେ ଜଙ୍ଗଲରେ ଛାଡ଼ି ଦିଅନ୍ତୁ। ସେଇ ଜାଗାରେ ବ୍ୟବସାୟୀ ଜଣକ କହୁଛନ୍ତି, ନା ନା, ତା ଘର ଯେଉଁ ଗାଁରେ ଅଛି ସେଇ ଜାଗାରେ ମୁଁ ଗୋଦାମ କରିବି। ଲୋଭ ଦେଖନ୍ତୁ ଆଜ୍ଞା, ମଣିଷକୁ କେଉଁ ଜାଗାରୁ କେଉଁ ଜାଗାକୁ ନେଇଯାଏ। ତା ସ୍ତ୍ରୀ କଥାରେ ପଡ଼ିକିରି କ'ଣ କଲେ ଆଜ୍ଞା, ଜଙ୍ଗଲ ଭିତରେ ନେଇକିରି ଆକାଶକୁ ବାନ୍ଧିଦେଲେ। ଆକାଶ ଜଙ୍ଗଲ ଭିତରେ ବନ୍ଧା ହେଇଛି, ବ୍ୟବସାୟୀ ଜଣକ ଚାଲି ଆସିଲେ। ଏହି ସମୟରେ ଆଉ ଜଣେ ଯାଇକିରି ଆଜ୍ଞା ଆକାଶକୁ ବନ୍ଧନରୁ ମୁକ୍ତ କଲେ। ମଣିଷକୁ ସବୁବେଳେ ବିପଦ ଆସେ ଏଇ ମାନେ ନାହିଁ ଆଜ୍ଞା, ବିପଦ ସାଙ୍ଗରେ ପ୍ରଭୁ ସବୁବେଳେ ଜୀବକୁ ସୁରକ୍ଷା ପ୍ରଦାନ କରନ୍ତି ଆଜ୍ଞା। ଭଗବାନ ଯାହାର ସୁରକ୍ଷା କରିବା ପାଇଁ ସବୁବେଳେ ପ୍ରସ୍ତୁତ ହେଇଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଯେଉଁ ଭଗବାନ ସବୁବେଳେ ଜୀବକୁ ସୁରକ୍ଷା ପ୍ରଦାନ କରନ୍ତି, ସିଏ ଯାହାକୁ ରକ୍ଷା କରିବେ ଆଜ୍ଞା, ମାରିଲା ବାଲା କିଏ ଅଛି ଦୁନିଆରେ? ଆକାଶକୁ ନେଇକିରି ନିଜ ଘରେ ରଖିଲେ। ଧୀରେ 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 ଆକାଶର ବୟସ ବଢ଼ି ଚାଲିଛି। ସେଇ ମହାଶୟଙ୍କର ସମସ୍ତ ବ୍ୟାପାର ଧୀରେ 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 ଆକାଶ ଗ୍ରହଣ କଲେ।
ନିଜ ଗାଁକୁ ଯେତେବେଳେ ଆସିଲେ ଆଜ୍ଞା ଆକାଶ, ସେଇ ଜାଗାରେ ଦେଖିଲେ ନିଜ ଘର ଜାଗାରେ ଗୋଟେ ବିରାଟ ଗୋଦାମ ତିଆରି ହେଇଯାଇଛି। ପଚାରିଲେ, ଗୋଦାମ କିଏ ତିଆରି କରିଛି? ଗାଁବାଲା କହିଲେ, ସେଇ ଯେଉଁ ବ୍ୟବସାୟୀ, ପୁରୁଣା ବ୍ୟବସାୟୀ, ସେଇ ଜାଗାରେ ଗୋଦାମ କରିଛି। ଆକାଶ ସେଇଠୁ ଫେରିଗଲେ। ତାଙ୍କୁ ଯିଏ ପୁତ୍ର ଭାବରେ ପାଳନ କରିଥିଲେ, ନିଜର ଧର୍ମ ପିତାକୁ ଆଜ୍ଞା ଗୋଟି ଗୋଟି କରି ସମସ୍ତ କଥା କହିଲେ। ମନ ଭିତରେ ବିଚାର ଆସିଲା ସେଇ ବ୍ୟବସାୟୀଙ୍କର। କ'ଣ ବିଚାର ଆସିଲା ନା, ଯେଉଁ ପୁରୁଣା ବ୍ୟବସାୟୀ ଅଛି, ଯିଏ ଆକାଶକୁ ନେଇକିରି ଜଙ୍ଗଲରେ ବାନ୍ଧିକିରି ଚାଲି ଆସିଲା, ତାର ଗୋଟେ ଝିଅ ଅଛି ଆଜ୍ଞା, ଗୋଟେ ସୁନ୍ଦରୀ ଝିଅ। ବିବାହ ପ୍ରସ୍ତାବ ନେଇ ପ୍ରବେଶ ହେଇଗଲେ ସେଇ ଜାଗାରେ ଆକାଶର ଧର୍ମ ପିତା। ପ୍ରବେଶ ଯେତେବେଳେ ହେଇଗଲେ, କହିଲେ, ତମ ଝିଅ ପାଇଁ ମୁଁ ମୋର ପୁଅ ସହିତ ବିବାହ କରିବା ପାଇଁ ଇଚ୍ଛା କରିଛି, ଆପଣଙ୍କର ମତ କ'ଣ ଅଛି? ବ୍ୟବସାୟୀ ଜଣକ ଆନନ୍ଦ ହେଇଗଲା, ବିଶ୍ୱାସ କରିନଥିଲା ଆଜ୍ଞା, ଯାହାଙ୍କର ବ୍ୟବସାୟର ଏତେ ଗାରିମା ଚାରିଆଡ଼େ ଛୁଟୁଛି, ଯାହାଙ୍କର ବ୍ୟବସାୟର ଏତେ ଉତ୍ତରୋତ୍ତର ବୃଦ୍ଧି ହେଇଛି, ସିଏ ପୁଣି ଆସିଛନ୍ତି ମୋ ଝିଅକୁ ତାଙ୍କ ପୁଅ ସହିତ ବିବାହ କରିବା ପାଇଁ। କିଏ ବା ମନା କରିବ ଆଜ୍ଞା? ହଁ, ଝିଅ ଭଲ ଘରେ ବାହା ହଉ, ଝିଅ ଭଲ ପୁଅ ସହିତ ବାହା ହଉ, ଏଇଟା ସବୁବେଳେ ବାପା ମା ଚାହାନ୍ତି। ଏବଂ ଆଜି ସେଇ ସୁଯୋଗ ଆସିଛି। ବିବାହର ପ୍ରସ୍ତାବ ନେଇ ଆସିଲେ ଧର୍ମପିତା। ବିବାହ ଦିନ ସ୍ଥିର ହେଇଗଲା, ବିବାହ ଆରମ୍ଭ ହେଇଛି, ବିବାହ କାର୍ଯ୍ୟ ପରିସମାପ୍ତି ହେଇଗଲା। ସମସ୍ତେ ଆନନ୍ଦରେ ଭୋଜି ଭାତ ଖାଇ ପ୍ରତ୍ୟାବର୍ତ୍ତନ କଲେ। ଯେ ପାଞ୍ଚୁ ଥାଏ ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ବେଳେବେଳେ ମଣିଷ କ'ଣ କରେ ଆଜ୍ଞା, ଅନ୍ୟର ସବୁବେଳେ ଅମଙ୍ଗଳ ଚିନ୍ତା କରିବା ପାଇଁ ଚେଷ୍ଟା କରେ। କିନ୍ତୁ ସବୁବେଳେ ଧ୍ୟାନ ଦେବେ, ଯଦି ଆପଣ କାହାର ମଙ୍ଗଳ କରିପାରୁନାହାନ୍ତି, କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ଯେଉଁମାନେ ଅନ୍ୟର ଅମଙ୍ଗଳ ଚିନ୍ତା କରନ୍ତି, ସେଇଟା ଧୀରେ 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 ବୁଲି ଆସି ଶେଷରେ ତା ମୁଣ୍ଡରେ ଲାଗିଯାଏ ଆଜ୍ଞା। ସେଥିପାଇଁ କେବେ ବି କାହାର ଅମଙ୍ଗଳ ଚିନ୍ତା କରିବେ ନାହିଁ ଯଦି କାହାର ମଙ୍ଗଳ କରିପାରୁନାହାନ୍ତି। ଅନେକ ଦିନ ବିତି ଯାଇଛି। ଶେଷରେ ଆକାଶ ନିଜର ସ୍ତ୍ରୀକୁ ପାଖରେ ବସେଇଲେ, କହୁଛନ୍ତି, ହେ ଦେବୀ, ମୁଁ ତୁମକୁ ଗୋଟେ ପୁରାତନ କଥା କହିବି। ସ୍ତ୍ରୀ ଜଣକ ପଚାରିଲେ, ସ୍ୱାମୀ, କେଉଁ ପୁରାତନ କଥା ଆପଣ ମୋ ଆଗରେ ବର୍ଣ୍ଣନା କରିବେ? ଆକାଶ ବର୍ତ୍ତମାନ ନିଜର ପୁରୁଣା କଥା କହିବା ଆରମ୍ଭ କଲେ। ଗାଁରେ ମୋ ବାପା ମା ସାଙ୍ଗରେ ମୁଁ ବହୁତ ଖୁସିରେ ଥିଲି ଏବଂ ଆପଣଙ୍କର ପିତା ଶେଷରେ ମୋ ପରିବାର ପ୍ରତି ଏତେ ଯେ ଅନ୍ୟାୟ ଅତ୍ୟାଚାର କଲେ, କହିଲା ବେଳକୁ ମୋତେ ଭାରି ଦୁଃଖ ଲାଗୁଛି। ଯେଉଁ ବାପା ମୋତେ କାଖେଇ କୋଳେଇ ବଡ଼ କଲେ, ଯେଉଁ ମା ମୋତେ ସବୁବେଳେ କାଖେଇ କୋଳେଇ ବଡ଼ କଲେ, ସେଇ ବାପା ମାଆଙ୍କ ପାଖରୁ ମୁଁ ଆଜି ଦୂରେଇ ହିଁ ରହିଛି। ସେଇ ବାପା ମା ଆଉ ମୋ ପାଖରେ ନାହାନ୍ତି। ଏବଂ ସେଇ ବାପା ମାଆଙ୍କୁ ମୁଁ କ'ଣ ପାଇଁ ହରେଇଲି, ଇଏ ତ ମୋର ଭାଗ୍ୟର କଥା। କିନ୍ତୁ ମୋର ଭିଟାମାଟିକୁ ମୁଁ ଛାଡ଼ିକିରି ଆସିକିରି ଏଇ ଜାଗାରେ ଅଛି, ତା ପଛରେ ଗୋଟେ ବଡ଼ କାହାଣୀ ଅଛି। ଆକାଶ ଆଖିରେ ବର୍ତ୍ତମାନ ଲୁହ ଆସିଯାଉଛି ନିଜର ବାପା ମାଆଙ୍କର କଥା, ନିଜର ଭିଟାମାଟିର କଥା ମନେ ପକେଇ। ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ, ପ୍ରକୃତ ମଣିଷ କଥା ମୁଁ କହୁଛି, ଯେଉଁମାନଙ୍କର ବାପା ମାଆଙ୍କର ପ୍ରତି ପ୍ରେମ ଥାଏ, ଶ୍ରଦ୍ଧା ଥାଏ, ଭକ୍ତି ଥାଏ, ଯେଉଁମାନଙ୍କର ଜନ୍ମଭୂମି ପ୍ରତି ପ୍ରେମ ଥାଏ, ଶ୍ରଦ୍ଧା ଥାଏ, ସେଇମାନେ ଯେତେବେଳେ ସେଇ କଥା କୁହନ୍ତି, ଆଖି ଛଳ ଛଳ ହେଇଯାଏ, ହୃଦୟ ପୁଲକିତ ହେଇଯାଏ। ଆକାଶ ଗୋଟି ଗୋଟି କରି ସମସ୍ତ କଥା ଆରମ୍ଭ କଲେ, କିଭଳି ଭାବରେ ତାଙ୍କର ପିତା ତାଙ୍କ ସହିତ ଛଳନା କରିଛନ୍ତି। ନିଜର ସ୍ତ୍ରୀକୁ କହୁଛନ୍ତି, ହେ ଦେବୀ, ତମ ମା ମଧ୍ୟ କମ୍ ନୁହନ୍ତି। ମୁଁ ଯେତେବେଳେ ତମ ଘରେ ପ୍ରବେଶ ହେଲି, ସେଇ ସମୟରେ ତମ ମା ମୋତେ ମାରିବା ପାଇଁ ମଧ୍ୟ କହିଲେ। ଶେଷରେ ତମ ପିତା ଗହନ ଅରଣ୍ୟ ଭିତରେ ନେଇକିରି ଗୋଟେ ଗଛ ଉପରେ ମୋତେ ରଖି ଏଭଳି ଭାବରେ ବାନ୍ଧିଲେ, ସେଇ ଜାଗାରୁ ମୁକୁଳିବାର କୌଣସି ମଧ୍ୟ ସୂଚନା ନଥିଲା। ଧୀରେ ଧୀରେ ସମୟ ଗଡ଼ି ଚାଲିଛି। ଯାହାଙ୍କର ଘରେ ମୁଁ ଆଜି ଆଶ୍ରୟ ପାଇଛି, ସେଇ ବ୍ୟକ୍ତି ମୋ ପାଇଁ ଭଗବାନଙ୍କର ଦୂତ ସାଜି ପ୍ରବେଶ ହେଇଗଲେ। ରାତ୍ରି ଆଗତ ପ୍ରାୟ, ସନ୍ଧ୍ୟା ଚାଲିଯାଇଛି।
ସେଇ ସମୟରେ ସେଇ ମହାନ ବ୍ୟକ୍ତି ଜଣକ ଯଦି ଆସିନଥାନ୍ତେ, ହୁଏତ ଆଜି ମୁଁ ଏଇ ଜାଗାରେ ନଥାନ୍ତି, ଆପଣଙ୍କୁ ସ୍ତ୍ରୀ ଭାବରେ ପାଇନଥାନ୍ତି। ନିଜର ପିତାଙ୍କର ପ୍ରତି ମନ ଭିତରେ ଗୋଟିଏ ଘୃଣାଭାବ ଜାଗ୍ରତ ହେଲା ଆକାଶଙ୍କର ପତ୍ନୀଙ୍କର। ବିଚାର କଲେ, ମୋ ପିତା ଏତେ ତଳକୁ ଯାଇପାରନ୍ତି? ଯେଉଁ ପିତାଙ୍କର ହାତ ଧରି ମୁଁ ଚାଲିଛି, ଯେଉଁ ମାଆଙ୍କର ହାତ ଧରି ମୁଁ ଚାଲିଛି, ଶେଷରେ ସେଇମାନେ ଏତେ ତଳକୁ ଯାଇପାରନ୍ତି? ଆଜ୍ଞା ଧ୍ୟାନ ଦେବେ, କେତେବେଳେ ମଧ୍ୟ ନିଜର ସନ୍ତାନମାନଙ୍କ ଆଗରେ କାହାକୁ ଭୁଲ କଥା କହିବେ ନାହିଁ। ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ସବୁବେଳେ ସଜାଗ ରହିବେ। ନିଜେ କେତେବେଳେ ସ୍ୱାମୀ ସ୍ତ୍ରୀ କଳି କରୁଛନ୍ତି ଇଏ ଅଲଗା କଥା, କିନ୍ତୁ ସନ୍ତାନମାନଙ୍କ ଆଗରେ ସବୁବେଳେ ବାଣୀର ସଂଯମତା ରଖିବେ। ଯଦି ସ୍ୱାମୀ ସ୍ତ୍ରୀ ଯଦି ବାଣୀର ସଂଯମତା ରଖନ୍ତି ନାହିଁ, ତାହେଲେ ସେଇ ଘର ଆଜ୍ଞା ଘର ହେଇକିରି ରହେ ନାହିଁ। କିଛି ଦିନ ପରେ ଆକାଶଙ୍କର ଶ୍ୱଶୁର ଆସିଲେ। ପରଦା ଆଢ଼ୁଆଳରେ ଥାଇ ତାଙ୍କର ଝିଅ କହୁଛନ୍ତି, ଆପଣ ଏଇ ଘରୁ ଫେରିଯାଆନ୍ତୁ, ମୁଁ ଆପଣଙ୍କୁ ଚିହ୍ନି ନାହିଁ, ମୁଁ ଆପଣଙ୍କୁ ଜାଣି ନାହିଁ। ଶେଷରେ ଆକାଶ ଗୋଟି ଗୋଟି କରି ସମସ୍ତ କଥା କହିଲେ, ହେ ମହାଶୟ, ଆଜି ମୁଁ ଯାହା ହେଇଛି ଆପଣଙ୍କ ପାଇଁ ହେଇଛି। ମୋ ଘର ଯଦି ଛାଡ଼ିଛି ଆପଣଙ୍କ ପାଇଁ ଛାଡ଼ିଛି। ହୁଏତ ମୋ ପିତାମାତାଙ୍କୁ ମୁଁ ଯେଉଁ ହରେଇଛି ତା ପଛରେ ହୁଏତ ଆପଣଙ୍କର ଉଦ୍ଦେଶ୍ୟ ଥାଇପାରେ, ହୁଏତ ତା ପଛରେ ଆପଣଙ୍କର ହାତ ଥାଇପାରେ। ନିଜର ଝିଅ ସବୁ କଥା ଜାଣିଗଲା, ମନ ଭିତରେ ଦୁଃଖ ଆସିଲା, ଘରକୁ ଫେରି ଆସିଲେ ଆକାଶଙ୍କର ଶ୍ୱଶୁର। ଧର୍ମପିତା ସେଇ ଜାଗାରେ ଉପସ୍ଥିତ ଅଛନ୍ତି ଆଜ୍ଞା। ଆକାଶକୁ କୋଳେଇ ନେଇଗଲେ, ନିଜର ଧର୍ମ ବୋହୂକୁ କୋଳେଇ ନେଇଗଲେ। କହିଲେ, ମା ଆକାଶ, ତୁ ଠିକ୍ ଜବାବ ଦେଇଛୁ। ଯେଉଁମାନେ ଭୁଲ କରନ୍ତି ଆଜ୍ଞା, ସିଏ ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସେଇମାନଙ୍କୁ ଉଚିତ ଶିକ୍ଷା ଦେବା ଇଏ ହେଉଛି ପ୍ରକୃତ ମାନବର ଧର୍ମ। ଘରକୁ ଫେରିଗଲେ ଆକାଶର ଶ୍ୱଶୁର। ଯେତେବେଳେ ଆକାଶର ଶାଶୁ ପଚାରୁଛନ୍ତି ଯେ ଝିଅ କେମିତି ଅଛି, ଜ୍ୱାଇଁ କେମିତି ଅଛନ୍ତି, କ'ଣ କହିବେ ସେଇ ଜାଗାରେ? ଯେଉଁମାନେ ଭୁଲ କରନ୍ତି ଆଜ୍ଞା, ସେଇମାନେ ମୁଣ୍ଡ ଉଠେଇକି କାହାକୁ କିଛି କହିପାରନ୍ତି ନାହିଁ। ଯେଉଁମାନେ ଠିକ୍ ରାସ୍ତାରେ ଥାଆନ୍ତି ସେଇମାନେ ସବୁବେଳେ ମୁଣ୍ଡ ଉଠେଇକିରି ବାଟ ଚାଲନ୍ତି, ଏବଂ ଯେଉଁମାନେ ଆଜ୍ଞା ଭୁଲ ରାସ୍ତାରେ ଥାଆନ୍ତି ସେଇମାନେ କାହାକୁ ମୁହଁ ଦେଖାଇବା ପାଇଁ ସକ୍ଷମ ହେଇପାରନ୍ତି ନାହିଁ। ଆକାଶର ଶ୍ୱଶୁର ବ୍ୟବସାୟୀ ଜଣକ ନିଜର ସ୍ତ୍ରୀକୁ କହୁଛନ୍ତି, ଆମ ପାଖରେ ଧନ ଅଛି, ଆମ ପାଖରେ ମାନ ଅଛି, ଆମ ପାଖରେ ଲୋକବଳ ଅଛି, କିନ୍ତୁ ଆମ ପାଖରେ ଝିଅ ନାହିଁ। କ'ଣ ହେଲା ନା ଝିଅ ଆମକୁ ପର କରିଦେଇଛି। କ'ଣ ପାଇଁ? ଆମ ଭୁଲ ପାଇଁ। ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଏଇ ଜାଗାରେ ଆଜି ଆମେ କ'ଣ ଶିଖିଲେ ଏଇ କାହାଣୀରୁ? ଏମିତି କିଛି ଭୁଲ କାମ କରନ୍ତୁ ନାହିଁ ଯଦ୍ୱାରା କି ଆପଣଙ୍କର ଜନ୍ମ କଲା ପୁଅ ଝିଅ ଆପଣଙ୍କୁ ଶେଷରେ ପରିତ୍ୟାଗ କରିବେ। ଏଇ କାହାଣୀରୁ ଆଜି ଆମେ ଏଇ କଥା ଶିଖିଲେ। ଆଜି ଏଇ କାହାଣୀ ସହିତ ଆମେ ଆପଣମାନଙ୍କ ପାଖରୁ ବିଦାୟ ନେଉଛୁ। ପୁଣି ଆସିବୁ ଗୋଟେ ନୂଆ କାହାଣୀ ସହିତ ସତ୍ୟପଥେ ନିଅ ହେମତେ କାର୍ଯ୍ୟକ୍ରମରେ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।